ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ ଡୁମଡୁମାଠାରେ ପାଳନ ହୋଇଯାଇଛି ଗଣପତି ତଥା ଗଣେଶ ପୂଜା। ହିନ୍ଦୁ ମୁସଲମାନ ମିଳିମିଶି ଭାଇଚାରା ସହିତ ପାଳନ କରିଛନ୍ତି ଗଣେଶ ପୂଜା। ଅନେକ ସମାଗମ ସହିତ ଶାନ୍ତି ଶୃଙ୍ଖଳାରେ ପାଳନ ହୋଇଛି ଗଣେଶ ପୂଜା। ମୁଖ୍ୟ ଆକର୍ଷଣ ତୋରଣରେ ଦେଖିବାକୁ ମିଳିଥିଲା ଅପରେସନ ସିନ୍ଦୁରର ଦୃଶ୍ୟ। ରଙ୍ଗରଙ୍ଗ ମେଲୋଡି ସହିତ ଦେଖିବାକୁ ମିଳିଥିଲା ନାଚ ଗୀତର ଆସର ଏବଂ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଦେଖିବାକୁ ମିଳିଥିଲା। ଆଗକୁ ଗଣପତି ପୂଜା ଖୁବ୍ ଆଡ଼ମ୍ବର ବଡ଼ ଆକାରରେ ହେବା ସହିତ ଗଣପତି ମେଲଣ କାର୍ଯ୍ୟକ୍ରମ କରିବାକୁ ଅନୁଷ୍ଠାନ ଚିନ୍ତା ପ୍ରକଟ କରିଛନ୍ତି। ଏଠାରେ ପୋଲିସ ପ୍ରଶାସନ, ଗାଁର ବୃଦ୍ଧମାନଙ୍କଠାରୁ ମିଶି ଯୁବକ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଗଣପତି ପୂଜା ସହିତ ବିସର୍ଜନ କାର୍ଯ୍ୟ ସମାପନ ହୋଇଥିଲା।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ହେଉଛି ଗଡ଼ ଡୁମଡୁମାର ପିଲା। ମୋ ନାଁ ହେଉଛି ଅକ୍ଷୟ କୁମାର ଜେନା। ମୁଁ ଅକ୍ଷି ବୋଲି ସମସ୍ତେ ଜାଣନ୍ତି। ଆଉ ଗୋଟେ ଅପରେସନ୍ ସିନ୍ଦୁର ଭିତରେ ଆମକୁ ଗୋଟେ ଆମ ଛୋଟ ଭାଇମାନେ ଆମକୁ କହିଲେ ଯେ ଅପରେସନ୍ ସିନ୍ଦୁର ଭାଇ କରିବା। ମୁଁ କହିଲି ନାଇଁ, ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ଯଦି ତୁମମାନଙ୍କର ଇଚ୍ଛା ଅଛି ତାହେଲେ ତୁମେ ସ୍ୱ ଇଚ୍ଛାରେ କରିପାର, ଆମେ ତୁମକୁ ସହମତ ଦେବୁ। ଆଉ ମୋର କିଛି ଭାଇମାନେ ମିଶିକି ସେ ପିଲାମାନଙ୍କୁ ସହଯୋଗ ଦେଲେ ଯେ କି ଅପରେସନ୍ ସିନ୍ଦୁରର ଗୋଟେ ମାଇଲେ ଯାହା ବି ହେଉ, ତାଙ୍କ ମନରେ ଗୋଟେ ଥିଲା ଯେ ଆମେ ଏଇ ଜିନିଷଟା କରିବୁ ବୋଲି। କିନ୍ତୁ ମୋ ମନ ବହୁତ ଖୁସି ଯେ ପ୍ରଥମ ଆମ ଡୁମୁଡୁମା ଗାଁରେ ଏମିତିଆ କାମ କରୁଛନ୍ତି ଆମ ପିଲାମାନେ। ମୋ ମନ ବହୁତ ଖୁସି। ଖାସ୍ କରିକି ବୁବୁ ଆଉ ତା'ର ପିଲାମାନେ ସାଥିମାନଙ୍କୁ, ସେମାନେ ମୋତେ କହିଲେ, ଭାଇ ତୁମେ 200 ଟଙ୍କା ଦିଅ, ଟଙ୍କା ମାଗିଲେ। ମୁଁ କିନ୍ତୁ ଅପରେସନ୍ ସିନ୍ଦୁରର ସେ ଗୋଟେ ଯେତେବେଳେ ନାରା ଲଗେଇଲେ, ମୋତେ ବହୁତ ଖୁସି ଲାଗିଲା। ସେଇଟା ହେଉଛି ଆମ ଗାଁର ବଡ଼ ଆତ୍ମୀୟତା। ମୋ ଛାତି ଫାଟିଗଲା ଭଳିଆ କଥା ସେମାନେ କରିଛନ୍ତି। ଯାହା ହଉ, ଏମିତିଆ ପିଲାମାନେ ଯଦି ଆଗକୁ ବଢ଼ିକି ଯଦି କିଛି ଆଗକୁ ପଦକ୍ଷେପ ନିଅନ୍ତି, ଆମ ଗାଁର କ'ଣ, ଟୋଟାଲି ୱାର୍ଲଡ଼ର ହିଁ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ପିଲାମାନେ। ଏଇଟା ମୋତେ ବହୁତ ଭଲ ଲାଗିଛି। ପ୍ରଥମ କଥା ବେସିକାଲି ମୋତେ ହିଁ ବହୁତ ଲାଗିଛି, ଆଉ ଯାହାକୁ ଲାଗୁ ନ ଲାଗୁ, ମୁଁ ବହୁତ ଖୁସି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମ ଗାଁ, ଯାହା ଆମ ମାଟି, ଗଜାନନଙ୍କର ସର୍ବପ୍ରଥମ ପୂଜା, ଯାହାକି ପାର୍ବଣ ଋତୁର ପ୍ରଥମ ପୂଜ୍ୟ ଗଜାନନ ପୂଜା, ଗଣେଶ, ଶ୍ରୀ ଗଣେଶଙ୍କ ପାଖରୁ ଆମେ ଆରମ୍ଭ କରୁଛୁ। ଆଜି ଆମେ ଆସୁଛୁ ଆମ ଗାଁରେ। ଆମେ ବୁଝିବା ଆମ ଗାଁ ପିଲାମାନେ ବା ଗାଁର ସଦସ୍ୟମାନେ, ଆପଣ ଏଇ ପଛପଟେ କେମିତି ମୂର୍ତ୍ତି ହେଇଛି, ଗାଁ ପିଲାମାନେ କେମିତି ତାଙ୍କର ପୂଜା କରୁଛନ୍ତି, ସେଇ ପୂଜା ବିଷୟରେ କିଛି ପୂଜା ପଚାରି ବୁଝିବା।
ଜୟ ଜଗନ୍ନାଥ। ଆମର ଏଇ ଗଡ଼ ଡୁମଡୁମାରେ ଯୁବକମାନେ, ଗଡ଼ ଡୁମଡୁମାର ଯୁବକମାନେ ପ୍ରାୟ 33 ବର୍ଷ ପାଖାପାଖି ହେଲାଣି ସେମାନେ କରୁଛନ୍ତି। ଆଉ ବୋଧହୁଏ ଏଇ 5-7 ବର୍ଷ ହେଲା ଏତେ ଜାକଜମକରେ ଅଞ୍ଚଳରେ ଏଇଟା ପାଳନ କରାହେଉଛି ଯେ ଅଞ୍ଚଳରେ ଯେଉଁ 7ଟା ହାଉସିଂ ବୋର୍ଡ଼ର ସବୁ ମା ଭଉଣୀ ଆଉ ସବୁ ଲୋକମାନେ ଏ ଅଞ୍ଚଳର ହାଉସିଂ ବୋର୍ଡ଼ ଠାରୁ ଆରମ୍ଭ କରିକି ଆମର ଯେଉଁ ରହିଛି ଗାଁ ବସରା କମ୍ପ୍ଲେକ୍ସ, ଯଦୁପୁର, ସରକନ୍ତରା, ବାହାଦୁରପୁର ଆଉ ଆମର ପଞ୍ଚସଖା ନଗର ଆଉ କସମପଲ୍ଲୀ, ସବୁ ଅଞ୍ଚଳରୁ ଇଏ ଗୋଟେ ପ୍ରମୁଖ ଗୋଟେ ଯାତ୍ରା ଭଳିଆ ଆମକୁ ଲାଗୁଛି। ଏ ଅଞ୍ଚଳରେ ଯେଉଁ ବଡ଼ ବଡ଼ ଯାତ୍ରା ହେଉଛି, ଇଏ ଗୋଟିଏ ମଧ୍ୟ ବଡ଼ ଯାତ୍ରା। ଏଠି ରଥଯାତ୍ରା ହେଉଛି। ଏଇ ଆମର ଏଇ ଯେଉଁ ପାଲା ମଣ୍ଡପ ରହିଛି, ଦୁର୍ଗା ପୂଜା ହେଉଛି ଏବଂ ରାମନବମୀ ହେଉଛି, ବିରାଟ ବିରାଟ ସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ସେତେବେଳେ ଭାବୁଥିଲୁ ଯେ ଟାଉନ ଭିତରକୁ ଗଲେ ଏଇସବୁ ସୁବିଧା ମିଳିବ, କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଡୁମୁଡୁମା ଗୋଟେ ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ହେଲାଣି, ଆଉ ବୋଧେ ବାହାରକୁ କିଛି ଯିବାକୁ ପଡ଼ିବନି। ଏଇଠି ସବୁ ଜିନିଷ ଆମର ପାଖାପାଖି ସବୁ ଅନୁଭୂତ ହେଲାଣି। ତେଣୁକରି ଆମେ ସେଥିପାଇଁ କି ଆମ ପିଲାମାନଙ୍କୁ, ଆମ ଯୁବକମାନଙ୍କୁ ସେଥିପାଇଁ ଧନ୍ୟବାଦ।
ମୋ ନାଁ ହେଉଛି ରାଜେଶ କୁମାର ପାତ୍ର। ମୁଁ ଆମ ଗଡ଼ ଡୁମୁଡୁମା ଯୁବ ପରିଷଦର ଜଣେ ସାଧାରଣ ସଦସ୍ୟ।
ଆଚ୍ଛା, ଆମର ଏଇ ଯେଉଁ ପୂଜା ହେଉଛି ଗଡ଼ ଡୁମୁଡୁମାରେ,
ଆଜ୍ଞା,
ଆମର ବହୁତ କିଛି ଖର୍ଚ୍ଚ ହେଉଛି। ଏସବୁ ଖର୍ଚ୍ଚ ଆମେ କେଉଁଠୁ କଲେକ୍ସନ୍ କରୁଛେ?
ଆମ ପୂଜା କମିଟି ସବୁବେଳେ ନିଷ୍ପତ୍ତି ନିଏ ଭାଇଚାରାର ପୂଜା କରିବା ପାଇଁ, ସମସ୍ତଙ୍କର ସହଯୋଗରେ ପୂଜା କରିବା ପାଇଁ। ଏବଂ କମିଟିର ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ଆମେ ସମସ୍ତେ ଯେଉଁମାନେ ଯୁବକ ଅଛୁ, ଆମ ଘରୁ ଆଗରୁ ଯେଉଁଭଳି ଭାବରେ ଘରୁ କଲେକ୍ସନ୍ କରି ଚାଉଳ ଡାଲି ଆଣିକି ରାତିରେ ଖାଇ କାହା ବାଇରୁ ଆଣୁଥିଲେ ବାଉଁଶ ଯୋଡ଼ି ପୂଜା କରୁଥିଲୁ, ସେଇଭଳି ଭାବରେ ଆମର ମନକୁ ଏକ କରି ଆମେ ସମସ୍ତେ ଗାଁର ସବୁ ଯୁବକମାନେ ସମସ୍ତେ ଏକାଗ୍ରତ ହୋଇ ନିଜ ଯେଉଁମାନେ ରୋଜଗାର କରୁଛନ୍ତି, ସେମାନେ କେହି ସମସ୍ତ ନିଜ ନିଜ ହାତରୁ ପକେଟରୁ ବାହାର କରି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏବଂ ବିଭିନ୍ନ ଲୋକ ଯେଉଁମାନେ ଆମ ସାଙ୍ଗରେ, ଆମ କ୍ଲବ ସାଙ୍ଗରେ, ଆମ ଗାଁ ସାଙ୍ଗରେ ଜଡ଼ିତ ଅଛନ୍ତି, ସମସ୍ତେ ଅନୁଦାନକୁ ସମସ୍ତେ ସହଯୋଗ କରୁଛନ୍ତି।
ନମସ୍କାର, ମୋ ନାଁ ହେଲା ମନମୋହନ ପାତ୍ର, ଡୁମୁଡୁମା ଗଣେଶ ପୂଜା କମିଟିର ସଦସ୍ୟ ଜଣେ। ଆମ ପୂଜା ହେଲା ଭାଇଚାରାର ପୂଜା। ଆମେ କେବଳ କେଉଁ ହିନ୍ଦୁମାନେ ପୂଜା କରୁନୁ, ଆଉ ଏଇ ପୂଜା ଆମ କମିଟିରେ ବି ମୁସଲିମମାନେ ବି ମେମ୍ବର ଅଛନ୍ତି। ମୁସଲିମମାନେ ବି ଚାନ୍ଦା ଦେଉଛନ୍ତି ଏଠି, ତାଙ୍କ ମେମ୍ବର ଫିସ୍ ବି ଦେଉଛନ୍ତି ମୁସଲିମମାନେ। ମୁସଲିମ ବି କହୁଛନ୍ତି ଆମକୁ ଟିକେ ଭୋଗ ଦିଅନ୍ତୁ। ତାଙ୍କ ଘରେ ବି ଆମ ଯଦୁପୁର, ଆମ ପାଖ ଗାଁ ହେଲା ଯଦୁପୁର, ତାଙ୍କ ଘରୁ ତାଙ୍କ ଗାଁକୁ ବି ଭୋଗ ଯାଉଛି ଆମ ପୂଜାରୁ। ଏଇଟା ଭାଇଚାରାର ପୂଜା। ଆଉ ପୂଜାକୁ ଆମର 55ତମ ହେଲାଣି, ଗଣେଶ ପୂଜା ଆମର 55ତମରେ ପହଞ୍ଚିଲାଣି। ଆମର ହେଲା ଶାନ୍ତି ଶୃଙ୍ଖଳା କମିଟି। ଆମର ପୁରା ଟ୍ରାଡ଼ିସନାଲ୍ ବାଜାରେ ରୋଷଣୀ କାଲି ହେବ, ଭସାଣି ଆମ ଅଛି କାଲି ଲାଷ୍ଟ। ଆଜି ଆମର ଲାଷ୍ଟ ରାତି, ଶେଷ ରାତି ଆମେ ଆମର ସାଂସ୍କୃତିକ ଆମ ମେଲୋଡ଼ି ରଖିଛୁ। ଆଉ କାଲି ଭସାଣି ମହୋତ୍ସବ।
ଏଇ ଯେଉଁ ଭସାଣି କାଲି ହେଉଛି, କମିଶନରେଟ୍ ପୋଲିସ ନିଜେ କହିଛନ୍ତି ଯେ କୌଣସି ପ୍ରକାରରେ ଡିଜେ ବାଦ୍ୟ ବିଶୃଙ୍ଖଳା ହେବନି କି ଡିଜେ ବାଜିବ ନାହିଁ। ସେ ବିଷୟରେ କିଛି କହିବେ? ଆପଣଙ୍କର କାଲି ଶୋଭାଯାତ୍ରା କେମିତି କ'ଣ କରିବେ?
ଆମର ଶୋଭାଯାତ୍ରା କାଲି ଘଣ୍ଟୁଆ, ଶଙ୍ଖୁଆ, ତା ଦେହରେ ଘୋଡ଼ା ନାଚ, ପାଇକ ଆଉ କଣ୍ଢେଇ ନାଚ, ମାନେ ଯେତିକି ଯେଉଁ ଆମ ଓଡ଼ିଆ ଧରଣ ଯେଉଁ ଯେତକ ଟ୍ରାଡ଼ିସନାଲ୍ ବାଜା ରହୁଛି, ଯେଉଁ ଲୋପ ହେଇଗଲାଣି, କାଲି ଆମ ଭସାଣି ଦେଖିବାକୁ ପାଇବେ।
ଏଇ ଗଡ଼ ଡୁମୁଡୁମାର ମୁଁ ଏଇ ପୂଜା କମିଟିର ଜଣେ ସଦସ୍ୟ। ମୁଁ ଆମ ଏଇ ଯେଉଁ ଭାଇଚାରା ପର୍ବ ଚାଲୁଛି ବର୍ତ୍ତମାନ, ଡୁମୁଡୁମା ଗଡ଼ ଗୋଟେ ବିଶାଳକାୟ ଗ୍ରାମରେ ପରିଚିତ ହେବାକୁ ଯାଉଛି, କାରଣ ଏଠି ନାନା ଭାଇଚାରାର ବହୁତ ମିଳନ ଚାଲିଛି, ଯାହାଫଳରେ ରଜ ମହୋତ୍ସବ ଦେଖିବାକୁ ମିଳୁଛି, ହୋଲି ମହୋତ୍ସବ ଦେଖିବାକୁ ମିଳୁଛି, ଆମର ଗଣେଶ ପୂଜା ଦେଖିବାକୁ ମିଳୁଛି, ଦଶହରା ଦେଖିବାକୁ ମିଳୁଛି, ଦେବୀ ପୂଜା, ଏମିତି ନାନା ପ୍ରକାର ପର୍ବ ଆମର ଏଠି ଚାଲିଛି। ଏବଂ ଆମ ଚତୁଃପାର୍ଶ୍ୱରେ ଯେଉଁ କଲୋନୀ ଆଉ ଗ୍ରାମ ରହିଛନ୍ତି, ଆମର ମିଳିତ ଭାଇଚାରା ଅନୁଷ୍ଠାନରେ ଆଜି ଛୋଟରୁ ବଡ଼ କ୍ରମେ ଆମେ ବହୁତ ଆଗକୁ ବି ଚାଲୁଛୁ। ଆମକୁ ବହୁତ ସହଯୋଗ କରୁଥିବାରୁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଭାଇ, ଆପଣ ଏଇଠି ଦୋକାନ କରୁଛନ୍ତି। ଆମ ପୂଜା ମଣ୍ଡପ ଯାହା ଗଡ଼ ଡୁମୁଡୁମା ଅଟେ, ଏଇ ଗଡ଼ ଡୁମୁଡୁମାରେ ଆପଣ ପୂଜା ମଣ୍ଡପରେ ଆପଣ ଦୋକାନ କରୁଛନ୍ତି, କେବଳ ଏଇ ଗଣେଶ ପୂଜା ପାଇଁ କରୁଛନ୍ତି। ଆପଣଙ୍କୁ କୌଣସି ବିଶୃଙ୍ଖଳା ବା କିଏ କୌଣସି ଆପଣଙ୍କୁ ଧମକେଇକି ବଟି ନେଉଛି ବା ଶୃଙ୍ଖଳା କ'ଣ କେମିତି ଲାଗୁଛି ଆପଣଙ୍କୁ?
ନା, ପ୍ରଥମତଃ ଧନ୍ୟବାଦ ଦେବି ଗଡ଼ ଡୁଡୁମା କମିଟିକି। ଭାରି ଶାନ୍ତ ସରଳ ଲୋକ। ଆଉ ଏଠି ରଥଯାତ୍ରା ହଉ କି ଗଣେଶ ପୂଜା ହଉ, ଆସିକି ଆମେ ପେଟ ପାଟଣା ପାଇଁ ଶାନ୍ତି ଶୃଙ୍ଖଳାରେ କରିକି ଯାଇପାରୁଛୁ। ଆଉ ଏତେ ବହୁତ ବଡ଼ ଅନୁଷ୍ଠାନ ହେଉଛି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଏଠି ଦୋକାନ କରିବା ପାଇଁ କିଏ ମନା କରୁଛନ୍ତି କିମ୍ବା ଆପଣଙ୍କ ଠାରୁ କିଏ ବଟି ପାଇଁ ବା ପଇସା ପାଇଁ କିଛି?
ନା, ସେମିତି କିଛି ନାହିଁ। କ୍ଲବର ସଦସ୍ୟ ସଞ୍ଜୟ ନନା ଅଛନ୍ତି, ବାପି ବାବୁ ଅଛନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହେଉଛି, କିଛି ଅସୁବିଧା ନାହିଁ।
ଆପଣ କହିବା କଥା ଏଇକି ଯେ ଆପଣଙ୍କର ସବୁ କିଛି ଶୃଙ୍ଖଳାରେ ଚାଲିଛି, ଏଠି ବିଶୃଙ୍ଖଳା କୌଣସି ପ୍ରକାର ପରିଲକ୍ଷିତ ହେଉନାହିଁ, ଏହା ତ?
ସବୁ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉନାହିଁ, ସବୁ ଶୃଙ୍ଖଳାରେ ଚାଲିଛି।
ଧନ୍ୟବାଦ।
ହାପି ଗଣେଶ ପୂଜା।
ଆଚ୍ଛା, ଆପଣ ଗଡ଼ ଡୁମୁଡୁମା ପୂଜା ବୁଲିବାକୁ ଆସିଥିଲେ?
ଆଜ୍ଞା। ଆଜ୍ଞା ସାର୍।
ଆପଣଙ୍କ ପୂଜାଟି କେମିତି ଲାଗୁଛି?
ତ ପୂଜା ତ ବହୁତ ଭଲ ଲାଗୁଛି, ବହୁତ ଭଲ, ବହୁତ ସେଠି ରୋମାଞ୍ଚକ ଲାଗୁଛି। ବହୁତ ସାରା ଯାତ୍ରା ପେଣ୍ଡାଲ ପଡ଼ିଛି, ଏପଟେ ମେଲୋଡ଼ି ଚାଲିଛି ଆଉ ବିଭିନ୍ନ ପ୍ରକାର ଆଇଟମ୍ ଖାଇବାକୁ ଦେଖନ୍ତୁ କେତେ ଆଇଟମ୍ ସବୁ ଲାଗିଛି ଖାଇବା ପାଇଁ।
ଆମର ଏଇ ଯୋଉ ଶୃଙ୍ଖଳା ଆପଣଙ୍କୁ କେମିତି ଲାଗୁଛି?
ତାଙ୍କର ସେଫ୍ଟି ପାଇଁ ବହୁତ ଜିନିଷ, ମାନେ ବହୁତ ତାଙ୍କର ପବ୍ଲିକ୍ ଆଉ ତାଙ୍କ ଗାଁ ଲୋକ ନିଜେ ବି ସବୁ ଅଛନ୍ତି। ଦେଖନ୍ତୁ, କମିଟି ମେମ୍ବର ସବୁ ଠିଆ ହେଇଛନ୍ତି, ଭଲେଣ୍ଟିୟର ବହୁତ ଭଲ ଅଛନ୍ତି ଏଥିରେ, କମିଟି ବି ତାଙ୍କର ବହୁତ ଭଲ।
ସାର୍, ଆପଣ ଏଇ ଯୋଉ ଗଡ଼ ଡୁମୁଡୁମା ଆମର ପୂଜାକୁ ଆସୁଛନ୍ତି, କେମିତି ଲାଗୁଛି ଆମର ଏଇ ଗଡ଼ ଡୁମୁଡୁମା ପୂଜା?
ଗଡ଼ ଡୁମୁଡୁମା ପୂଜା ସବୁଠୁ ନିଆରା। ଏଇଭଳିଆ ଗଣେଶ ପୂଜା ଆଉ ଗୋଟେ ଏକ୍ଜାମ୍ପଲଟା ଆଉ ଏରିଆ ଭିତରେ ଗୋଟେ ହେଉଛି ସମାରୋହ। ଗଡ଼ ଡୁମୁଡୁମା ନାଁଟା ଆଜି କାହିଁକି ଖ୍ୟାତି ଅଛି? କାହିଁକିନା ସେମାନଙ୍କର ଯେଉଁ ଏକତା ଭାବନାରେ କାମ କରୁଛନ୍ତି, ସେଇଟା ବହୁତ ଅଲଗତର, ଉନ୍ନତର।
ଆପଣ ଏଇ ଯୋଉ ପୂଜାରେ ଦେଖୁଛନ୍ତି, ଏଠି କିଛି ବିଶୃଙ୍ଖଳା ଆପଣଙ୍କୁ ଅନୁଭୂତି ହେଉଛି କି?
ହଁ, ଶୃଙ୍ଖଳା, ବହୁତ ଶୃଙ୍ଖଳା ଏମାନଙ୍କର। ଏଇ ମଣ୍ଡପକୁ, ପୂଜା ମଣ୍ଡପକୁ ନେଇକି ଲୋକଙ୍କର ସମାରୋହ ଦେଖିକି ଆଉ ଏମାନଙ୍କର।
ଆପଣ ଆଜି ଏଠି ଗଡ଼ ଡୁମୁଡୁମାରେ ଆମର ପୂଜା ଦେଖିବାକୁ ଆସୁଛନ୍ତି, ଆପଣଙ୍କୁ କେମିତି ଅନୁଭୂତି ହେଉଛି?
ଆମେ ଏଠି 3 ବର୍ଷ ହେଲା ରହିଲୁ। ପ୍ରତ୍ୟେକ ବର୍ଷ ରଥଯାତ୍ରା ହଉ, ଡୁମଡୁମା ରଥଯାତ୍ରା ହଉ, ଆମେ ଯେମିତି ହେଲେ ବି ଏଠିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସନ୍ଧ୍ୟାରେ ଆମେ ଏଠିକି ଆସୁ। ଆମକୁ ଏଠା ପରିବେଶ ଆଉ ଏଠାର ଯାତ୍ରା ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଡୁମଡୁମାର ବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ବଡ଼ ଆୟୋଜନ ଆମର ଏଠି କରିଛନ୍ତି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you.
ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ତାଙ୍କ ସହିତ ବାପି ଭାଇ, ମୁନାଦା, ବବୁଲ ଦାଦା ଅକ୍ଳାନ୍ତ ପରିଶ୍ରମରେ ଆଜି ଏହାକୁ ସଫଳ ମଧ୍ୟ କରିଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖାଇଛନ୍ତି। ସେଇ ଗଡ଼ ଡୁମୁଡୁମା ଆଜି ମଧ୍ୟ ଗର୍ବ କରୁଛି ଶାନ୍ତି ଶୃଙ୍ଖଳା ସହିତ ଶେଷ ରାତି ମଧ୍ୟ ଆପଣମାନଙ୍କ ହସରେ ମୋ ଗାଁର ଗୁରୁଜନ ମାନଙ୍କ ମାଟିରେ କରତାଳି ହଉ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ବବୁଲ ଦାଦା, ମୁନା ଦା ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଚୁମା, ସ୍ମିତା, ମନୋଜ ଦାଦା, ପୁପୁନା ଦା ସମସ୍ତଙ୍କୁ ଅନୁରୋଧ କରୁଛି ସଭାପତିକି ଉତ୍ତର ଦେବା ପାଇଁ। ତିନା
ଭାଇ ଆମର ତିନା ଦାଦାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଜୋରଦାର କରତାଳି ହେଇଯାଉ।
ମନୋଜ ଦାଦାଙ୍କୁ ଅନୁରୋଧ କରୁଛି ବାପି ଭାଇଙ୍କୁ ଉତ୍ତର ପ୍ରଦାନ କରିବା ପାଇଁ। ସ୍ମିତାକୁ ଅନୁରୋଧ କରୁଛି, ସରି, ସଞ୍ଜୟଙ୍କୁ ଉତ୍ତର ପ୍ରଦାନ ପାଇଁ ଅନିଲଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ବବୁଲ ଦାଦାଙ୍କୁ ଉତ୍ତର ଦେବା ପାଇଁ ମୁଁ ମୋ ଭଉଣୀ ସ୍ମିତାକୁ ଅନୁରୋଧ କରୁଛି ଏବଂ ଚୁମାକୁ ଅନୁରୋଧ କରୁଛି ମୁନା ଦାଦାଙ୍କୁ ଉତ୍ତର ପ୍ରଦାନ ପାଇଁ। ଏବଂ ମୋ ସାନ ଭାଇ ସବୁବେଳେ ଆକ୍ଟିଭ ଥାଏ ସୋସିଆଲ ମିଡ଼ିଆରେ, ଡୁମୁଡୁମା ମାଟିରେ କ'ଣ ହେଲା ସିଏ ଆପଣମାନଙ୍କୁ ଫେସବୁକରେ ଦେଖାଇଥାଏ, ସିଏ ମଧ୍ୟ କୁନା ଭାଇଙ୍କୁ ଉତ୍ତର ପ୍ରଦାନ କରୁଛି।
ଆଜି ମୋର ପ୍ରିୟ ତିନା ଦାଦାଙ୍କୁ ଅନୁରୋଧ କରିବି, ଜଷ୍ଟ 2 ମିନିଟ୍ରେ ଜଷ୍ଟ କିଛି ସାରିବେ, ତାଙ୍କ ପାଟିରୁ କିଛି କହିବେ କ୍ଲବ ପାଇଁ। ଆଜିର ଏହି ବଡ଼ ଡୁମଡୁମା ଗଣେଶ ପୂଜା କମିଟିର ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ବଡ଼ ପ୍ରୋଗ୍ରାମ ଚାଲିଛି।
ସମସ୍ତଙ୍କୁ ମୋ ବଡ଼ ଭାଇ ତ୍ରିନାଥ ଭାଇ ଯାହା ବି କହିଲେ, ଆମକୁ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛନ୍ତି। ତେଣୁକରି ତ୍ରିନାଥ ଭାଇ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଯଦି ଆମେ ଠିଆ ହେଇଛୁ ବା ଯାହା କରୁଛୁ, ତାଙ୍କ ବିନା ପରାମର୍ଶରେ ଆମେ କିଛି କରୁନା। ତ୍ରିନାଥ ଭାଇ ଆମର ବଡ଼ ଭାଇ, ଆମ କ୍ଲବର ପ୍ରେସିଡେଣ୍ଟ, ତାଙ୍କ ପାଇଁ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ହାର୍ଦ୍ଦିକ କରତାଳି ହେଇଯାଉ। ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି କ୍ଲବର ପ୍ରେସିଡେଣ୍ଟ ହିସାବରେ। କିନ୍ତୁ ଆମର ସମସ୍ତ ଯୁବକ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଜି ଏଡ଼େ ବଡ଼ ଅନୁଷ୍ଠାନ ଆମେ କରିପାରିଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମର ଗଡ଼ଡୁମଡୁମା ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ। ଏବଂ ସବୁ କଥା ସବୁବେଳେ ଗେଟୁ ଆମର ସମସ୍ତଙ୍କୁ କହୁଛି, ନିଜ ପାଇଁ କିଛି କହୁନି। ମୁଁ କହୁଛି ଗେଟୁକୁ ମୋ ସାନ ଭାଇ ହଉ କି ଆମ ଗାଁ କ୍ଲବର।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।